ଦିଲ୍ଲୀରେ କଲବଲ କରୁଛି ଘନ କୁହୁଡ଼ି। 100 ବିମାନ ଉଡ଼ାଣ ବାତିଲ। ବିଳମ୍ବରେ ଚାଲୁଛି 90ରୁ ଅଧିକ ଟ୍ରେନ୍। ଦିଲ୍ଲୀରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ 90ରୁ ଅଧିକ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ଦିଲ୍ଲୀ ବିମାନ ବନ୍ଦରରେ 100ଟି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ଏହାରି ମଧ୍ୟରେ ଇଣ୍ଡିଗୋ, ସ୍ପାଇସ୍ ଜେଟ୍ ଏବଂ ଏୟାର ଇଣ୍ଡିଆ ଏନେଇ ପରାମର୍ଶ ମଧ୍ୟ ଜାରି କରିଛନ୍ତି। ଏଥିସହ 16 ଏବଂ 17 ତାରିଖ ପ୍ରବଳ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳ ବର୍ତ୍ତମାନ ପ୍ରଦୂଷଣ ଏବଂ ଘନ କୁହୁଡ଼ିର ଏକ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ତେବେ ସୋମବାର ସକାଳେ ଦିଲ୍ଲୀର ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଧୂଆଁ ଏବଂ କୁହୁଡ଼ିରେ ବୁଡ଼ି ରହିଥିଲା। ପରିସ୍ଥିତି ଏତେ ସଙ୍ଗୀନ ଥିଲା ଯେ ଦିନବେଳେ ମଧ୍ୟ ଅନ୍ଧାର ଭଳି ଅନୁଭବ ହେଉଥିଲା। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ପୁଣି ଥରେ ବିପଜ୍ଜନକ ସୀମା ପାର କରିଛି। ତେବେ ବିଶେଷ କରି ଅକ୍ଷରଧାମ ଅଞ୍ଚଳରେ ସକାଳ ସମୟରେ AQI 493 record କରାଯାଇଛି। କେବଳ ଅକ୍ଷରଧାମ ନୁହେଁ, ଆନନ୍ଦ ବିହାର, ଅଶୋକ ବିହାର, ବୱାନା ଏବଂ ଦ୍ୱାରକା ଭଳି ଅନେକ ଅଞ୍ଚଳରେ AQI 450ରୁ 500 ମଧ୍ୟରେ ରହିଛି। ଏହି ସ୍ତରର ପ୍ରଦୂଷଣ ସୁସ୍ଥ ଲୋକଙ୍କ ପାଇଁ ମଧ୍ୟ କ୍ଷତିକାରକ ଏବଂ ରୋଗୀଙ୍କ ପାଇଁ ପ୍ରାଣଘାତୀ ହୋଇପାରେ। ତେବେ ପ୍ରଦୂଷଣର ଧୂଆଁ ଏବଂ ଶୀତଦିନର କୁହୁଡ଼ି ମିଶି ସ୍ମଗ୍ ସୃଷ୍ଟି କରିଛି। ଏହାର ପ୍ରଭାବରେ ଦୃଶ୍ୟମାନ କ୍ଷମତା ବା ଭିଜିବିଲିଟି ଏତେ କମିଯାଇଛି ଯେ କିଛି ମିଟର ଦୂରରେ ଥିବା ଜିନିଷ ମଧ୍ୟ ଦେଖାଯାଉନାହିଁ। ଏମିତିକି ଦିଲ୍ଲୀର ସଫଦରଜଙ୍ଗ ଏବଂ ପାଲମ ଅଞ୍ଚଳରେ ଭିଜିବିଲିଟି 0 ମିଟରକୁ ଖସି ଆସିଥିଲା। ତେବେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନେ ବାଧ୍ୟ ହୋଇ ହେଡଲାଇଟ୍ ଏବଂ ଇଣ୍ଡିକେଟର ଜଳାଇ ଅତି ଧୀର ଗତିରେ ଗାଡ଼ି ଚଳାଉଛନ୍ତି। ତେବେ ଭିଜିବିଲିଟି କମିବା କାରଣରୁ ବିମାନ ଏବଂ ରେଳ ସେବା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ସୂଚନା ଅନୁଯାୟୀ, ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 100ଟି ବିମାନ ବାତିଲ କରାଯାଇଛି। ଏହାସହ 300ରୁ ଉର୍ଦ୍ଧ୍ୱ ବିମାନ ବିଳମ୍ବରେ ଚାଲୁଥିବାର ସୂଚନା ମିଳିଛି। ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଥିବା ଚାରୋଟି ବିମାନ ବିଳମ୍ବରେ ଚାଲୁଛି। ତେବେ ଏହି ସମୟରେ ବିମାନ ଉଡ଼ାଣ କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।